ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଅଣ୍ଡା ତରକାରୀ ତିଆରି କେମିତି କରୁଛି ଆସନ୍ତୁ ଦେଖିବା। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଆଳୁର ଚୋପା କେମିତି ଛଡ଼ଉଛି। ତ ଅଣ୍ଡା ତରକାରୀ କରିବା ପାଇଁ ଆଳୁ ଅଣ୍ଡା ତରକାରୀରେ ପକାଇବି। ତ ସେଥିପାଇଁ ମୁଁ କ'ଣ କରୁଛି ନା, ବର୍ତ୍ତମାନ ଦେଖିନିଅନ୍ତୁ, ଆଳୁର ଚୋପା ଛଡ଼ଉଛି। ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ଆଳୁର ଚୋପା ଛାଡ଼ିଗଲାଣି। ପୁରା ଆଳୁର ଚୋପା ମୁଁ ଛଡ଼େଇ ଦେଇଛି। ତ ଆଳୁର କଣିକିଆ କରି କାଟୁଛି, ଦେଖିନିଅନ୍ତୁ। ଆଳୁର କଣିକିଆ କରିକିରି କାଟିଲେ ଅଣ୍ଡା ତରକାରୀରେ ଆଳୁଟା ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ଅଣ୍ଡା ମୁଁ ସିଝେଇ ସାରିଛି, ବଏଲ୍ କରିସାରିଛି ଅଣ୍ଡାକୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, କଡ଼ା ବସେଇ ଦେଇଛି ଆଉ ଆଳୁ ଭାଜିବି ବର୍ତ୍ତମାନ, ଦେଖିନିଅନ୍ତୁ। ତ ବର୍ତ୍ତମାନ ମୁଁ ଆଳୁକୁ ଭାଜୁଛି କେମିତି ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ। ତ ଆଳୁ ସେପଟେ ଭାଜୁଛି ଗ୍ୟାସ୍ରେ, ବର୍ତ୍ତମାନ ଅଣ୍ଡାକୁ ଚୋପା ଛଡ଼େଇ ଦେବି ଯାଉଛି, ଦେଖିନିଅନ୍ତୁ। ଅଣ୍ଡାର ଚୋପାକୁ ଛଡ଼େଇ ଦେଉଛି, ଦେଖିନିଅନ୍ତୁ। ବର୍ତ୍ତମାନ ଅଣ୍ଡା ଚୋପା ଛଡ଼େଇ ଦେଲି। ଆଉ ଗୋଟେ ଅଣ୍ଡା ଛଡ଼ଉଛି। ଦେଖିନିଅନ୍ତୁ, ସବୁ ଅଣ୍ଡାର ଚୋପା ମୁଁ ଛଡ଼େଇ ଦେଇଛି। ବର୍ତ୍ତମାନ ଆଳୁ ଭଜା ହେଇଗଲାଣି, ଅଳ୍ପ ଅଳ୍ପ ହେଇଗଲାଣି। ଆଳୁ ଭଜା ହେଇଯିବାରୁ ଆଳୁକୁ ମୁଁ ବର୍ତ୍ତମାନ ଥାଳିକୁ କାଢ଼ି ଦେଉଛି। ଆଳୁ ସବୁ କାଢ଼ିଦେଲି, ତାପରେ ଅଣ୍ଡା ଭାଜିବି। ତ ଅଣ୍ଡା ତରକାରୀ କରିବା ସମୟରେ ବହୁତ କେୟାରଫୁଲି ସହିତ ଅଣ୍ଡା ତରକାରୀ କରିବା ସବୁଠୁ ଭଲ, କାହିଁକିନା କଡ଼ାରେ ଆମେ ଯେତେବେଳେ ଅଣ୍ଡାକୁ ପକାଉଛୁ ଭାଜିବା ପାଇଁ, ସେଇ ଟାଇମ୍ରେ ଅଣ୍ଡା ପକାଇବା ସମୟରେ ବହୁତ କେୟାରଫୁଲି ହେବା ଦରକାର, ନାଇଁ ତ ତେଲ ଛିଟକା ମାରିବ ଆମ ଦେହରେ, ଗରମ ତେଲ ପଡ଼ିକି ଫୋଟକା ହେଇଯିବ। ତ ସେଥିପାଇଁ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଅଣ୍ଡା ଭଲସେ ଠିକ୍ସେ ଭାଜିବା ଉଚିତ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଣ୍ଡାକୁ କେମିତି ଭାଜୁଥିଲି। ଅଣ୍ଡା ଭଜା ହେଇଗଲା। ବର୍ତ୍ତମାନ ଅଣ୍ଡା ଭଜାକୁ କାଢ଼ି ଦେଉଛି। ଗୋଟେ ଥାଳିରେ ଅଣ୍ଡା ଭଜା ଆଉ ଆଳୁ ଭଜା ସବୁ କାଢ଼ିଦେଲି। ତାପରେ କ'ଣ କରିବି ନା, ଆଉ ଟିକେ ତେଲ ପକାଇବି ଯାଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଭଜା ହେଇଯାଇଛି ଅଣ୍ଡା ଆଉ ଆଳୁ। ତେଲ ପକାଇଦେଲି। ତାପରେ କ'ଣ କରୁଛି ନା, ଜିରା ଟିକେ ପକାଇଦେବି। ଜିରା ଟିକେ ପକାଇ ଦେଉଛି, ଦେଖିନିଅନ୍ତୁ। ତ ଜିରା ଫୁଟିବା ଆରମ୍ଭ କଲାଣି। ଜିରା ଫୁଟିଯିବାରୁ ବର୍ତ୍ତମାନ କଟା ପିଆଜକୁ ପକାଇ ଦେଉଛି। କଟା ହେଇଥିବା ପିଆଜକୁ ବର୍ତ୍ତମାନ କଡ଼େଇରେ ପକାଇ ଦେଉଛି, ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ। ଜିରା ଫୁଟା ରେଡ଼ି ହେଇଗଲା। ତ ଯାଉଛି ପିଆଜ ପକାଇବି। ତ ପିଆଜ ପକାଇ ଦେଉଛି, ଦେଖିନିଅନ୍ତୁ। ତ ପିଆଜ ଟିକେ ଜରିଗଲେ ତାପରେ ମସଲା ପକାଇବି। ତ ଅଦା, ରସୁଣ ଆଉ ପିଆଜକୁ ମୁଁ ଛେଚିକି ଛେଚି ଦେଇଛି। ତ ଆମର ଗ୍ରାଇଣ୍ଡର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୁଁ ଛେଚି ଦେଇଛି। ତ ଆପଣମାନେ ମସଲା କରିପାରିବେ, ମସଲା କରିକି ମସଲାରେ ଦେଇପାରିବେ। ତ ମୁଁ ଅଦା, ରସୁଣ, ପିଆଜକୁ ଛେଚି ଦେଇଛି। ତ ଯେଉଁ ଅଦା, ରସୁଣ, ପିଆଜ ଛେଚିଥିଲି ତାକୁ କଡ଼େଇରେ ପକାଇ ଦେଉଛି, ଦେଖିନିଅନ୍ତୁ। ତାପରେ ସ୍ୱାଦ ହିସାବରେ ସବୁ ମସଲା ପକାଇବା। ତ ଦେଖିନିଅନ୍ତୁ, ଟିକେ ହଳଦୀ ପକାଇ ଦେଉଛି ସ୍ୱାଦ ହିସାବରେ। ପିଆଜ ଜରିଗଲାଣି, ଅଳ୍ପ ଜରିଗଲାଣି ସେଥିପାଇଁ। ତାପରେ ଟିକେ ଲୁଣ ପକାଇ ଦେଉଛି। ତାପରେ ଦେଖିନିଅନ୍ତୁ, ଚିକେନ୍ ମସଲା ଟିକେ ପକାଇ ଦେଉଛି। ତାପରେ କରିଏଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର ପକାଇ ଦେଉଛି। କାଶ୍ମୀର ମିର୍ଚି ବା କାଶ୍ମୀର ଯେଉଁ ଲଙ୍କା ପାଉଡ଼ର ମୁଁ ପକାଇ ଦେଉଛି, ଦେଖିନିଅନ୍ତୁ। ଟିକେ ଖେଳେଇ ଦେଉଛି, କାହିଁକିନା ତଳ ଲାଗିଯିବ। ପିଆଜ ଆଉ ଯେଉଁ ମସଲା ପକାଇଛି ତଳ ଲାଗିଯିବ। ଗରମ ମସଲା ଟିକେ ପକାଇ ଦେଉଛି।
ତାକୁ କ'ଣ କରୁଛି ନା ଟିକେ ଖେଳେଇ ଦେଉଛି। ସବୁ ମସଲା ପକାଇ ସାରିଲା ପରେ ଟିକେ ଖେଳେଇ ଦେଉଛି। ତ ମସଲା ଟିକେ ସିଝିଗଲା ପରେ ତାପରେ କ'ଣ କରିବି ନା ଟମାଟୋ, କଟା ହେଇଥିବା ଟମାଟୋକୁ ପକାଇ ଦେଉଛି। ତ ବର୍ତ୍ତମାନ ଟିକେ ଖେଳେଇ ଦେଉଛି, ଦେଖିନିଅନ୍ତୁ କେମିତି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ଟିକେ ହବା ହବା ହେଇଗଲାଣି। ମସଲା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଦେଖିନିଅନ୍ତୁ ମୁଁ ବର୍ତ୍ତମାନ କେମିତି ମସଲା କଷୁଛି, ଦେଖିନିଅନ୍ତୁ। ମସଲାକୁ କଷି ଦେଉଛି ଭଲ ଭାବରେ। ତ ମସଲା କଷା ହେଇଗଲା। ମସଲା କଷା ହେଇଯିବାରୁ ଯେଉଁ ଅଣ୍ଡା ଆଉ ଆଳୁ ଭାଜିକି ରଖିଥିଲି, ତାକୁ ମସଲାରେ ପକାଇ ଦେଇଛି। ତାପରେ ଟିକେ ଖେଳେଇ ଦେଉଛି, ଦେଖିନିଅନ୍ତୁ। ଅଣ୍ଡା ଆଉ ଆଳୁ ମସଲାରେ ପୁରା ଯେମିତି କଷି ହେଇଯିବ। ତ ବର୍ତ୍ତମାନ ଅଣ୍ଡା ଆଉ ଆଳୁ ମସଲାରେ ଟିକେ କଷି ହେଇଗଲାଣି, ଦେଖିନିଅନ୍ତୁ। ତ ବର୍ତ୍ତମାନ ପାଣି ଦେଇଦେଉଛି ତରକାରୀ ଟିକେ ଫୁଟିବା ପାଇଁ। ତ ବର୍ତ୍ତମାନ ଟିକେ ଅଧା ହେଇଗଲାଣି, ଆଉ ଅଳ୍ପ ସମୟ ଅଛି, ତରକାରୀ ହେଇଯିବ। ଆଉ ଅଳ୍ପ ସମୟ ପରେ ତରକାରୀ ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଦେଖିନିଅନ୍ତୁ, ହବା ହବା ହେଲାଣି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଉ ଟିକେ ସମୟ ପରେ ପୁରା ହେଇଯିବ। ଆଉ ଟିକେ ପାଣି ମରିଯିବ, ପାଣି ଟିକେ ମରିଗଲେ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଅଣ୍ଡା ତରକାରୀ ହେଇଗଲା। ତ ମୁଁ କ'ଣ କଲି ନା ଗୋଟାଏ ଅଣ୍ଡାକୁ ଦୁଇ ଖଣ୍ଡ କରିକି କେଶରଟାକୁ ଅଣ୍ଡା ତରକାରୀରେ ମିଶାଇ ଦେଲି। ତ ଗୋଟେ ଅଣ୍ଡାକୁ, ଅଣ୍ଡାର କେଶରକୁ ତରକାରୀରେ ମିଶାଇବା ଦ୍ୱାରା ତରକାରୀର, ଅଣ୍ଡା ତରକାରୀର ଟେଷ୍ଟ ବହୁତ ମାନେ ବଢ଼ିଯିବ, ବହୁତ ଟେଷ୍ଟି ଲାଗିବ, ଭଲ ଲାଗିବ। ଦେଖିନିଅନ୍ତୁ କେତେ ସୁନ୍ଦର ବାଗରେ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ତ ଫ୍ରେଣ୍ଡସ୍ ମାନେ, ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇବେ, ଅଲ୍ ନୋଟିଫିକେସନ୍ ଘଣ୍ଟି ଦବାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।